ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ସଂଖ୍ୟା ପରିଚୟ। ପ୍ରଶ୍ନ ନମ୍ବର 10। 3420ରୁ ଆରୋହ କ୍ରମରେ 1000 ବ୍ୟବଧାନରେ ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। ପ୍ରଶ୍ନଟି ଆଉ ଥରେ କହୁଛି, 3420ରୁ ଆରୋହ କ୍ରମରେ 1000 ବ୍ୟବଧାନରେ ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। ରଫ୍ କରିବା। ରଫ୍ କରି ଜାଣିବା ଆରୋହ କ୍ରମ। ଆରୋହ କ୍ରମ କ'ଣ ଆମେ ଜାଣିବା। ଆରୋହ କ୍ରମରେ ବ୍ୟବଧାନରେ ଥିବା ସଂଖ୍ୟାକୁ ଯୋଗ କରାଯାଏ। ଆରୋହ କ୍ରମରେ ବ୍ୟବଧାନରେ ଥିବା ସଂଖ୍ୟାକୁ ବ୍ୟବଧାନରେ ପଚାରିଥିବା ଦେଇଥିବା ସଂଖ୍ୟାକୁ ଯୋଗ କରିବା। ଆରୋହ କ୍ରମରେ ଯୋଗ କରିବା। ପୂର୍ବରୁ ପଢ଼ିଥିଲେ ଅବରୋହ କ୍ରମ। ଅବରୋହ କ୍ରମ ଆରୋହ କ୍ରମ ଆଉ ଅବରୋହ କ୍ରମ ଦୁଇଟି ଯାକ ବିପରୀତରେ କାର୍ଯ୍ୟ କରନ୍ତି। ଯଥା ଇଏ ଯୋଗ ହେବ, ଆରୋହ କ୍ରମରେ ଯୋଗ ହେବ, ଅବରୋହ କ୍ରମରେ ବିୟୋଗ ହେବ। ପୂର୍ବରୁ ଆମେ କରିଥିଲେ ବିୟୋଗ। ପଚାରିଥିବା ସଂଖ୍ୟାରୁ ବ୍ୟବଧାନରେ ଥିବା ସଂଖ୍ୟାକୁ ବିୟୋଗ କର, ବିୟୋଗ ବ୍ୟବଧାନରେ ଥିବା ସଂଖ୍ୟା, ବ୍ୟବଧାନରେ ଥିବା ସଂଖ୍ୟା। ପୂର୍ବରୁ ଆମେ ଜାଣିଥିଲେ ଅବରୋହ କ୍ରମ, ଏବେ ଜାଣିବା ଆରୋହ କ୍ରମ। ଆରୋହ କ୍ରମ, ଆରୋହ କ୍ରମରେ ଆମକୁ କହିଅଛି ପ୍ରଥମ ଆରୋହ କ୍ରମରେ ପରବର୍ତ୍ତୀ ତିନୋଟି ସଂଖ୍ୟା, ପରବର୍ତ୍ତୀ ତିନୋଟି ସଂଖ୍ୟା, ଆରୋହ କ୍ରମରେ ପରବର୍ତ୍ତୀ ତିନୋଟି ସଂଖ୍ୟା 1000 ବ୍ୟବଧାନରେ, 1000 ବ୍ୟବଧାନରେ କେଉଁ ଉପାୟରେ ଆମେ ଜାଣିବା ଦେଖିବା। ସଂଖ୍ୟା ଦେଇ 3420ରୁ ଲେଖିବା 3420। ଆରୋହ କ୍ରମରେ 1000 ବ୍ୟବଧାନରେ ଯୋଗ 1000, ଆରୋହ କ୍ରମରେ ଯୋଗ କରିବା, ଯୋଗ 1000। ଶୂନରେ ଶୂନ ମିଶାଇଲେ ଶୂନ, ଦୁଇରେ ଶୂନ ଯୋଗ କଲେ 2, ଚାରିରେ ଶୂନ ଯୋଗ କଲେ ଦୁଇରେ ଶୂନ ଯୋଗ କଲେ 2, ଚାରିରେ ଶୂନ ଯୋଗ କଲେ 4, ତିନିରେ 1 ଯୋଗ କଲେ 4, 4420। ଇଏ ହେଲା ଆରୋହ କ୍ରମରେ ପ୍ରଥମ ପରବର୍ତ୍ତୀ ସଂଖ୍ୟା। ଏଥିରେ 1000 ଯୋଗ କରିବା। ପ୍ରଥମ ପରବର୍ତ୍ତୀ ସଂଖ୍ୟାରେ 1000 ଯୋଗ କରିବା, ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟା ପାଇବା। ଶୂନରେ ଶୂନ ଯୋଗ କଲେ ଶୂନ, ଦୁଇରେ ଶୂନ ଯୋଗ କଲେ 2, ଚାରିରେ ଶୂନ ଯୋଗ କଲେ 4, ଚାରିରେ 1 ଯୋଗ କଲେ 5। ଏ ହେଲା ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟା।
ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟାରେ ଯୋଗ କରିବା 1000। ତୃତୀୟ ପରବର୍ତ୍ତୀ ସଂଖ୍ୟା ପାଇବା। 0ରେ 0 ଯୋଗ କଲେ 0, 2ରେ 0 ଯୋଗ କଲେ 2, 4ରେ 0 ଯୋଗ କଲେ 4, 5ରେ 1 ଯୋଗ କଲେ 5ରେ 1 ଯୋଗ କଲେ 6। ତୃତୀୟ ପରବର୍ତ୍ତୀ ସଂଖ୍ୟା। ये ପ୍ରତ୍ୟେକ ପରବର୍ତ୍ତୀ ସଂଖ୍ୟାରେ ଯୋଗ କରି ପ୍ରଥମ ପରବର୍ତ୍ତୀ ସଂଖ୍ୟାରେ ଯୋଗ କରି ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟା ଜାଣିଲେ, ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟାରେ 1000 ଯୋଗ କରି ତୃତୀୟ ପରବର୍ତ୍ତୀ ସଂଖ୍ୟା ଜାଣିଲେ। କେବଳ ମୂଳ ସଂଖ୍ୟାରେ ଜାଣିବା। 3420 ଯୋଗ 1000। ଏଇଟାରେ ଆମେ ପ୍ରଥମ ପରବର୍ତ୍ତୀ ସଂଖ୍ୟା ଜାଣିଅଛେ। 0ରେ 0 ଯୋଗ କଲେ 0, 2ରେ 0 ଯୋଗ କଲେ 2, 4ରେ 0 ଯୋଗ କଲେ 4, 3ରେ 1 ଯୋଗ କଲେ 4, 4420। 3420 ଯୋଗ ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମେ 1000 2 ଗୁଣ 2, 1000 2 ଗୁଣ 2000କୁ ଯୋଗ କରିବା, ଯୋଗ 2000। 0ରେ 0 ଯୋଗ କଲେ 0, 2ରେ 0 ଯୋଗ କଲେ 2, 4ରେ 0 ଯୋଗ କଲେ 4, 3ରେ 2 ଯୋଗ କଲେ 5। ହେଲା ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟା। ହେଲା ପ୍ରଥମ ପରବର୍ତ୍ତୀ ସଂଖ୍ୟା। ତାପରେ ତୃତୀୟ ପରବର୍ତ୍ତୀ ସଂଖ୍ୟା 3420 ଯୋଗ ତୃତୀୟ ପରବର୍ତ୍ତୀ ସଂଖ୍ୟା ପାଇଁ 1000ର 3 ଗୁଣ ଯୋଗ କରିବା, 1000 ଗୁଣନ 3 ସମାନ 3000 ଯୋଗ 3000। 0ରେ 0 ଯୋଗ କଲେ 0, 2ରେ 0 ଯୋଗ କଲେ 2, 4ରେ 0 ଯୋଗ କଲେ 4, 3ରେ 3 ଯୋଗ କଲେ 6। ତୃତୀୟ ପରବର୍ତ୍ତୀ ସଂଖ୍ୟା ଆରୋହ କ୍ରମରେ। ये ପ୍ରଥମ ପରବର୍ତ୍ତୀ ସଂଖ୍ୟା ଆରୋହ କ୍ରମରେ, ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟା, ଏ ତୃତୀୟ ପରବର୍ତ୍ତୀ ସଂଖ୍ୟା ଆରୋହ କ୍ରମରେ ମୂଳ ସଂଖ୍ୟାରେ ଯୋଗ ହେଇଛି। ପ୍ରଥମେ ମୂଳ ସଂଖ୍ୟାରେ 1000 ଯୋଗ କଲେ, ଦ୍ୱିତୀୟରେ ମୂଳ ସଂଖ୍ୟାରେ 2000 ଯୋଗ କଲେ 1000 2 ଗୁଣ, ତୃତୀୟ ମୂଳ ସଂଖ୍ୟାରେ 3000 ଯୋଗ କଲେ 1000 3 ଗୁଣ। ପ୍ରଥମ ପରବର୍ତ୍ତୀ ସଂଖ୍ୟା ପାଇଁ ମୂଳ ସଂଖ୍ୟାରେ 1000 ଯୋଗ କଲେ, ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟା ପାଇଁ ମୂଳ ସଂଖ୍ୟାରେ 2000 ଯୋଗ କଲେ 1000 2 ଗୁଣ, ତୃତୀୟ ପରବର୍ତ୍ତୀ ସଂଖ୍ୟା ପାଇଁ ମୂଳ ସଂଖ୍ୟାରେ 1000 3 ଗୁଣ 3000 ଯୋଗ କଲେ, ଅର୍ଥାତ୍ 6420 ତୃତୀୟ ପରବର୍ତ୍ତୀ ସଂଖ୍ୟା, 5420 ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟା, 4420 ପରବର୍ତ୍ତୀ ସଂଖ୍ୟା। 4420, 4420 ପ୍ରଥମ ପରବର୍ତ୍ତୀ ସଂଖ୍ୟା। 5420, 5420 ଏ ପ୍ରଥମ ପରବର୍ତ୍ତୀ ସଂଖ୍ୟା ହେଲା ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟା, ହେଲା ତୃତୀୟ ପରବର୍ତ୍ତୀ ସଂଖ୍ୟା 6420 ତୃତୀୟ ପରବର୍ତ୍ତୀ ସଂଖ୍ୟା। ये ପ୍ରଥମ ପରବର୍ତ୍ତୀ ସଂଖ୍ୟା, ये ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟା, ये ତୃତୀୟ ପରବର୍ତ୍ତୀ ସଂଖ୍ୟା। ବର୍ତ୍ତମାନ ଉତ୍ତର ଲେଖିବା। ଉତ୍ତର ପ୍ରଥମ ପରବର୍ତ୍ତୀ ସଂଖ୍ୟା 4420, ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟା 5420, ତୃତୀୟ ପରବର୍ତ୍ତୀ ସଂଖ୍ୟା 6420। ପ୍ରଥମ ପରବର୍ତ୍ତୀ ସଂଖ୍ୟା, ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟା, ତୃତୀୟ ପରବର୍ତ୍ତୀ ସଂଖ୍ୟା। ଅତଏବ ଆମେ ଜାଣିଲେ ପ୍ରଥମ ପରବର୍ତ୍ତୀ ସଂଖ୍ୟା, ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟା, ତୃତୀୟ ପରବର୍ତ୍ତୀ ସଂଖ୍ୟା। ଅତଏବ 3420ରୁ ଆରୋହ କ୍ରମରେ 1000 ବ୍ୟବଧାନରେ ପରବର୍ତ୍ତୀ ତିନୋଟି ସଂଖ୍ୟା 4420 କମା 5420 କମା 6420 ଅଟେ। ଉତ୍ତର ସମାପ୍ତ।